ସାଙ୍ଗମାନେ, ମୁଁ ମଦନ ଆଉ ଏକ ବ୍ଲଗ ସ୍ୱାଗତ କରୁଅଛି। ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ, 5ଟା ବାଜିଲାଣି, ତଥାପି ଶୀତ ଆରମ୍ଭ ହେଇ ଆସିଲାଣି। ମାଘ ମାସ ହେଲାଣି ପଛିଆ, ହେଲେ ଶୀତ କମୁନି। ମାଘ ମାସ ଶୀତ, ଜୋର ଶୀତ। ମୁଁ ଆମ ବିଲ ଆଡ଼େ ଆସିଥିଲି। ଦେଖନ୍ତୁ, ସବୁ ବିଲ ପଡ଼ିଆ ପଡ଼ିଛି, ଫସଲ କିଛି କରିନାହାନ୍ତି ଲୋକମାନେ। ଷଣ୍ଢକୁ ଡରିକି କିଛି କରିନାହାନ୍ତି। ଯାହା ମୁଗ ବିରି ବୁଣିଲେ, ଷଣ୍ଢମାନେ ତ ଷଣ୍ଢ ଖାଇ ଦେଉଛନ୍ତି। ଆଉ ମୋ ମାଆର ମୁଗ ଶୁଖିଗଲାଣି, ମୁଗ ଉପାଡ଼ିକି ଆଣୁଛନ୍ତି। ମୁଁ ବାଟରେ ଦେଖିଲି, ପଚାରିଲି, କହିଲି ମୁଗ ଉପାଡ଼ିକି ଆଣୁଛ କି ଭାଉଜ?
କଣ ଖାଇବାକୁ ଦେଲେ?
ମୋ ମା କହିଲା, ହଁ, ଆଣୁଛୁ ଉପାଡ଼ିକି ମୁଗ।
ହଁ।
କହିଲେ ମୁଗ ଶୁଖିଗଲାଣି, ଆଣିଛ ମୁଗ ଉପାଡ଼ିକି ଆଣୁଛ ବୋଲି କହିଲା। ଭାଇକି ଏଇଠି ପଚାରିଲି, ଶୀତ ହେଉଛି? କହିଲା, ହଁ, ଶୀତ ହେଉଛି। ଏଇ ସକାଶେ ମୁଁ କାଠ, ଦେଖନ୍ତୁ, କାଠ ଏଇ ଆଣିଛି। ପ୍ରବଳ ଶୀତ ସକାଶେ କାଠ ଆଣୁଛି ନିଆଁ ପାଇଁ ହେବାକୁ। ଲୋକମାନେ ଶୀତକୁ ଡରିକି କାଠ ଧରିକି ଆସୁଛନ୍ତି, ଶୁଖିଲା କାଠ। ଦେଖନ୍ତୁ, ନିଆଁ କରି ପହେଁଇବେ, ପ୍ରବଳ ଶୀତ। ଦେଖନ୍ତୁ, ଲୋକମାନେ କେତେ କାଠ ଆଣିକି ରଖିଛନ୍ତି ଶୀତକୁ, ଶୀତ ବା ରୋଷେଇ କରିବେ। ଶୁଖୁଆ ଦୋକାନ ଗଲି, ଶୁଖୁଆ ବାଲା, ଆମ ଗାଁରେ ଶୁଖୁଆ ବାଲା ଅଛନ୍ତି, ତାଙ୍କ ପାଖକୁ ଗଲି, ପଚାରିଲି ଶୁଖୁଆ ରେଟ୍ କେତେ? ସେ କହିଲା ଗୋଜି ମରୁଆ 250 ଟଙ୍କା, ଆଉ ଖାରପାଣିଆ 200 ଟଙ୍କା, ଆଉ ଚିଙ୍ଗୁଡ଼ି 400, ଏମିତି ସବୁ କହିଲେ। କହିଲି ହଉ ଦେଖିଆ ଭାଇ, ଯେଉଁଟା ଭଲ ସେଇଟା ଦିଅ।
ବାହାର କରିଛି କାଲି ନେବା ପାଇଁ।
ରାଇ ଭଲ କିଲୋ 800 ଟଙ୍କା ବୋଲି କହିଲା। କହିଲା ରାଇ ଭଲ କିଲୋ, କିଲୋ ନ ଦେଇ 500 ଦିଅ କହି ଶୁଖୁଆବାଲା ପାଖରୁ ଯାଇକି ଆଣିଲି। ଭିଡ଼ିଓ କରିଥିଲି, ଶୁଖୁଆବାଲା ମନା କରିଥିଲା, କହିଲା ନାଇଁ ନାଇଁ, କୁଆଡ଼େ ଭିଡ଼ିଓ କରନି। ଆଉ ମୁଁ କହିଲି ନାଇଁ ଭାଇ, ମୁଁ କୁଆଡ଼େ ଛାଡ଼ିବିନି, ମୁଁ ଗୋଟେ ଭିଡ଼ିଓଟେ କରୁଛି। ଆଉ ଏଇଠି ଦେଖନ୍ତୁ ଶୁଖୁଆ, ଦେଖନ୍ତୁ କେତେ ଶୁଖୁଆ ଭାଇ ଆଣିକି ରଖିଛନ୍ତି। ଦେଖନ୍ତୁ ଏଇଠି, ଦେଖନ୍ତୁ ଶୁଖୁଆ କେତେ। ଦେଖନ୍ତୁ ଏଇଠି ଖାରପାଣିଆ, ଏଇଠି ଖାରପାଣିଆ ଏଇରା, ଏପଟେ ମରୁଆ ରଖାହେଇଛି।
ସାଙ୍ଗମାନେ, କାଲି ମୁଁ ତାମିଲନାଡ଼ୁ, ଓଡ଼ିଶା ଛାଡ଼ିକି ତାମିଲନାଡ଼ୁ ଯିବି, ତାମିଲନାଡ଼ୁ ଯିବି।
ଗୋଜି ମରୁଆ ଏରା।
ବେଗ ଖା ଦି ବେଗ ଖା ସଜା ହେଉଛି। କାଲି ଓଡ଼ିଶା ଛାଡ଼ିକି ତାମିଲନାଡ଼ୁ ଗୋଇଂ। ଏଠି ମିକ୍ସଚର, ଏ ଗୋଟେ ଶୁଖୁଆ ଥୁଆ ହେଇଛି। ଫ୍ରିଜ୍ ସବୁ ଫ୍ରିଜ୍। ଏଠି ଚୁଡ଼ା ଭଜା, ଏଠି ଖଟା ସବୁ ରହିଛି। ଦୁଃଖ ଲାଗୁଛି ଆଉ ଓଡ଼ିଶା ଛାଡ଼ିକି ଟିକେ ତାମିଲନାଡ଼ୁ ଯିବାକୁ। ଆଉ ରହୁଛି। ହେଲା ସାଙ୍ଗମାନେ, ଦୁଃଖ ଲାଗୁଛି, କ'ଣ କରିବା, ନିହାତି କାମ କରି ଯିବା ନା ତାମିଲନାଡ଼ୁ। ଏତିକିରେ ମୋ ବ୍ଲଗ୍ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ନମସ୍କାର।